ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛପନ ଭୋଗରୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭୋଗ, ଯାହାର ନାଁ ହେଉଛି ପାରିଜାତକ। ନାଁଟା ଶୁଣିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ପିଠା ତିଆରି କରିବାର ପ୍ରୋସେସ୍ ମଧ୍ୟ ବହୁତ ନିଆରା ଆଉ ବହୁତ ସରଳ ମଧ୍ୟ ରହିଛି। ଏହା ଗୋଟିଏ ନିଶଙ୍ଖୁଡ଼ି ଭୋଗ, ସନ୍ଧ୍ୟାବେଳ ଭୋଗରେ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଏହି ଭୋଗ ତିଆରି କରିବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନଡ଼ିଆ କୋରା ନେଇଛି। ଘରେ ଆମର ଯେଉଁ ଚା ପିଇବା କପ୍ ଥାଏ ବା ସେଇ କପ୍ରେ ଇଏ ଗୋଟେ କପ୍ ହେବ। ଏବେ ଆମେ ଏଥିରେ କଦଳୀ ଆଡ଼୍ କରିବା। ତ ମୁଁ ଏଠି ପାଚିଲା କଦଳୀ 2ଟା ନେଇଛି, ଛୋଟ କଦଳୀ ହେବ, ଯଦି ବଡ଼ କଦଳୀ ଆପଣ ନେଉଥିବେ ଗୋଟେ ନେବେ। ଆଉ ଏଇଟା ମୁଁ ଦେଶୀ କଦଳୀ ନେଇଛି। ଯଦି ଆପଣଙ୍କର କଦଳୀଟା ଭଲସେ ପାଚିଛି, ଏଇ ପିଠା ପାଇଁ ପୁରା ପରଫେକ୍ଟ ରହିବ। ଏବେ ମୁଁ କଦଳୀ ଆଉ ନଡ଼ିଆକୁ ହାତରେ ଭଲ ଭାବରେ ଚକଟିକି ମିଶାଇ ନେଉଛି। ପୁରା ଭଲସେ ଏହା ମିଶିବା ଦରକାର। ଆଉ ଏଇଠି ଯେଉଁ ଆପଣଙ୍କୁ ମୁଁ ଯେଉଁ ମେଜରମେଣ୍ଟଟା କହୁଛି ନା, ଆପଣ ପୁରା ଯଦି ଫଲୋ କରିବେ ଆପଣଙ୍କର ପିଠା ବହୁତ ବଢ଼ିଆ ତିଆରି ହେବ, ପୁରା ପରଫେକ୍ଟ। ଆଉ ଏଇଠି ଦେଖନ୍ତୁ ସବୁ ଜିନିଷ ଭଲ ଭାବରେ ମିଶିଗଲା। ଏବେ ଆମେ କ'ଣ କରିବା, ଏଥିରେ କିଛି ମସଲା ଆଡ଼୍ କରିବା। ତ ଏହାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏଠି 4ଟା ଲବଙ୍ଗ ନେଇଛି ଆଉ ଗୋଟେ ଅଳେଇଚ ନେଇଛି। ଏହାର ଆମେ ମଞ୍ଜିକୁ ବ୍ୟବହାର କରିବା, ତାର ଯେଉଁ ଚୋପା ଥାଏ ନା ତାକୁ ବାହାର କରିନେବା। ତ ଏଇଠି ମୁଁ ମଞ୍ଜି ସବୁ ରଖିଛି, ଚୋପାକୁ ବାହାର କରିନେଲି। ଏବେ ଏହାକୁ ଗୋଟେ ହେମଦସ୍ତାରେ ଆମେ ଭଲ ଭାବରେ ତାକୁ ଗୁଣ୍ଡ କରିନେବା। ଏଇଟା ଟିକେ ଦରଦରା ରହିବ, ପୁରା ତ ଗୁଣ୍ଡ ହେବନି, ଆଉ ଯଦି ପୁରା ବି ଗୁଣ୍ଡ ହୋଇଯାଉଛି କିଛି ଅସୁବିଧା ନାହିଁ। ତ ଏଇଠି ଆମର ଏଇଟା ପୁରା ଗୁଣ୍ଡ ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେ କଦଳୀ ଆଉ ନଡ଼ିଆ ଚକଟିକି ରଖିଥିଲେ ନା, ସେଇଥିରେ ଆଡ଼୍ କରିନେବା। ଆଉ ଗୋଟେ ଚାମଚର 1/4 ଭଳିଆ ହେବ, ଏଥିରେ ମୁଁ ଗୋଲମରିଚର ଗୁଣ୍ଡ ମଧ୍ୟ ଆଡ଼୍ କରିଛି। ଏହାକୁ ମୁଁ ଆଗରୁ ତିଆରି କରିକି ରଖିଥିଲି, ଯଦି ତିଆରି କରିନଥିବେ ତ 3ଟା ସାରା ଆପଣ ଗୋଟେ ଜାଗାରେ ତାକୁ ଗୁଣ୍ଡ କରିନେବେ। ତ ଏବେ ଆମେ ଏଇଥିରେ ଲୁଣ ମଧ୍ୟ ଆଡ଼୍ କରିବା। ଯେହେତୁ ମିଠା ଜିନିଷଟା ତିଆରି କରୁଛନ୍ତି, ଲୁଣ ପକାଇଲେ କ'ଣ ହେବ, ଏହାର ମିଠାଟା ଭଲସେ ଆସିବ। ଏବେ ସବୁ ଜିନିଷକୁ ହାତରେ ଭଲ ଭାବରେ ଆମେ ମିକ୍ସ କରିନେବା। 2 ବଡ଼ ଚାମଚ ଏଠି ମୁଁ ପାଉଡ଼ର ଗୁଡ଼ ଆଡ଼୍ କଲି। ଯଦି ଘରେ ଏଇ ପାଉଡ଼ର ଗୁଡ଼ଟା ନଥିବ କ'ଣ କରିବେ, ନର୍ମାଲି ଘରେ ଯେଉଁ ଗୁଡ଼ ଥାଏ ତାକୁ ଟିକେ ହେମଦସ୍ତାରେ ଭଲ ଭାବରେ ଗୁଣ୍ଡ କରିନେବେ। ତ ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ଏଠି ମୁଁ ମିକ୍ସ କରିନେଉଛି। ଆମର ଯେଉଁ ଗୁଡ଼, ଏଠି ଲୁଣ ପଡ଼ିଲା, କଦଳୀ ପଡ଼ିଲା, ଏସବୁ ଜିନିଷ ମିଶିଗଲେ କ'ଣ ହେବ, ଏଇଟା ଟିକେ ପାଣି ପାଣି ହେଇଯିବ। ଆଉ ଏହାକୁ ନା ଭଲ ଗୁଡ଼ଟା ଯେମିତି ଆମର ଭଲ ଭାବରେ ମିଶିଯିବ ସେତି ଯାଏଁ ଆପଣ ତାକୁ ଭଲ ଭାବରେ ହାତରେ ଚକଟି ନେବେ। ଆଉ ଗୋଟେ ମିନିଟ୍ ପାଖାପାଖି ଦେଖିବେ ତାକୁ ମିଶାଇ ସାରିଲା ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ ସମୟ ପରେ ଦେଖିବେ ଏଇଟା ସାଇଡ଼୍ରୁ ପୁରା ପାଣି ରିଲିଜ୍ ହେବ। ଆଉ ଏଇଟା ଦେଖନ୍ତୁ ଆମର ରେଡ଼ି ହେଇଯାଇଛି। ସାଇଡ଼୍ରୁ ଟିକେ ଟିକେ ଯେମିତି ପାଣି ବାହାରିବା କଥା ସେମିତି ପୁରା ପାଣି ବାହାରି ଯାଇଛି। ତ ଆମକୁ ଏମିତି ହିଁ ଦରକାର ଥିଲା। ଏବେ ଏଇଥିରେ ଆମେ ଅଟା ଆଡ଼୍ କରିବା। ଯେଉଁ ଗ୍ଲାସ୍ରେ ଆମେ ନଡ଼ିଆ କୋରା ନେଇଥିଲେ ବାସ୍ ସେଇ ଗ୍ଲାସ୍ରେ ହିଁ ଏଇଠି ମୁଁ 1.5 ଗ୍ଲାସ୍ ଅଟା ନେଲି। ଆଉ ଏଇଥିରେ ଆମେ ଏବେ ଘିଅ ଆଡ଼୍ କରିବା। ଘିଅ 1.5 ଚାମଚ ନେଇଛି, ଯେହେତୁ ଏଇଟା ଛୋଟ ଚାମଚଟା, ଯଦି ଆପଣ ବଡ଼ ଚାମଚରେ ନେବେ ଏଠି 1 ଚାମଚ ଘିଅ ନେବେ। ଆଉ ଏହାକୁ ଟିକେ ଆମେ ଖାସ୍ତା କରିବା। ଯେଉଁ ଉପରୁ ଅଟାଟା ପକାଇଲେ ବାସ୍ ସେଇ ଉପରୁ ଉପରୁ ଯେତିକି ହେବ ଆମେ ଟିକେ ତାକୁ ହାତରେ ଭଲ ଭାବରେ ମିଶାଇ ନେବା। ତାପରେ କ'ଣ କରିବା, ଯେଉଁ ନଡ଼ିଆ କଦଳୀ ସବୁ ମିଶାଇକି ରଖିଥିଲେ ତା ସହିତ ମଧ୍ୟ ଭଲ ଭାବରେ ଏହାକୁ ଚକଟି ନେବା। ଆମର ଏଇ ଯେଉଁ ଦଳାଟା ନା ପୁରା ଭଲ ଭାବରେ ମାନେ ହେବା ଦରକାର। ତାକୁ ଆପଣ ଯେତେ ସମୟ ଦଳିବେ ଆପଣଙ୍କର ପିଠାଟା ସେତେ ବଢ଼ିଆ ହେବ। ଏଠି ଯେଉଁ ମୁଁ ମେଜରମେଣ୍ଟଟା କରିଛି ଆପଣ ସେଇ ଅନୁସାରେ ଯଦି ତିଆରି କରିବେ, ଏଠି ଆଗକୁ ଆପଣଙ୍କୁ କ୍ଷୀରର ଦରକାର ପଡ଼ିବନି, କାରଣ ଏଇ ପିଠା ତିଆରି କଲାବେଳେ ପାଣିର ବ୍ୟବହାର ବିଲକୁଲ ବି କରିବେନି। ଯଦି ଆପଣଙ୍କର ଏଇ ଦଳାଟା ଠିକ୍ସେ ହେଇପାରୁନି, ପୁରା ଟାଇଟ୍ ହେଇଯାଉଛି, ଆପଣ ଏଇଠି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ମଧ୍ୟ ତାକୁ ଦଳି ପାରିବେ। ଆଉ ଏଠି ମୁଁ ଯେଉଁ ମେଜରମେଣ୍ଟ ରଖିଥିଲି ମୋତେ ଏଠି କ୍ଷୀରର ବି ଦରକାର ପଡ଼ିନି। ଆଉ ଏଇ ଅଟାକୁ ଆମେ ଭଲ ଭାବରେ ଦଳିବା, ଦେଖିପାରୁଥିବେ ହାତ ମୁଠା କରିକି ତାକୁ ଭଲ ଭାବରେ ପ୍ରେସ୍ କରି କରିକି ଆପଣ ତାକୁ ଦଳିବେ, ହେଲେ କ'ଣ ଆମର ସବୁ ଜିନିଷଟା ଭଲସେ ମିଶିବ। ଏଇଟା ପୁରା ନରମ ହେବା ଦରକାର। ଆମର ଯେଉଁ ଅଟା ଦଳାଟା ପୁରା ହାର୍ଡ଼ ରହିବନି କି ପୁରା ବି ନରମ ହେବନି, ଗୋଟେ ସ୍ମୁଥ୍ ଡୋଟେ ଆମର ଯେମିତି ହେବ ବାସ୍ ସେଇଭଳିଆ। ବେଶୀ ନରମ ହେଲେ ବି ପିଠା ଗୁଡ଼ା ଭଲସେ ତିଆରି ହେବନି, ଯେମିତି ପାଣି ପାଣି ପୁରା ହେଇଯିବ। ଆପଣ ଯଦି ଅଧିକ କ୍ଷୀର ଦେଇଦେବେ ପିଠା ବିଲକୁଲ ବି ଭଲ ହେବନି। ସେଥିପାଇଁ ଧ୍ୟାନ ରଖିବେ, ଏମିତି ପୁରା ନରମ ଗୋଟେ ଡୋ ତିଆରି କରିବେ। ଆଉ ତାକୁ 10 ମିନିଟ୍ ଯାଏଁ କଭର୍ କରିକି ରଖିଦେବେ। 10 ମିନିଟ୍ ପରେ ପୁଣି ତାକୁ ଆଉ ଥରେ ଦଳିବେ, ଯେମିତି ମୁଁ ଏଠି କଲି ଆପଣମାନେ ଦେଖିପାରିଥିବେ। ତ ସେଇଭଳିଆ କଲା ପରେ ଦେଖନ୍ତୁ ଏଇଠି ଅଟା ଦଳାଟା ଆମର ପୁରା ସ୍ମୁଥ୍ ହେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଗୋଳା ତିଆରି କରିବା ଆଉ ପିଠା ତିଆରି କରିବା। ତ ଏଇଠି ଆମେ ଯେଉଁ କାକରା ପିଠା ଯେମିତି ତିଆରି କରନ୍ତି ବାସ୍ ସେଇଭଳିଆ ତିଆରି କରିବା। ଆଉ ଏଇ ପିଠାଟା ବି ମନ୍ଦିରରେ ଦେଖିବେ ଏଇ ସାଇଜ୍ର ତିଆରି ହୁଏ, ତ ସେଥିପାଇଁ ମୁଁ ଛୋଟ ଛୋଟ ତିଆରି କରିଛି। ଆଉ କାକରା ପିଠା ଯେଉଁ ଭଳିଆ ଆମର ଟିକେ ମୋଟା, ବେଶୀ ବି ମୋଟା ରହିବନି କି ବେଶୀ ପତଳା ବି ରହିବନି। ଏଇଠି ଦେଖନ୍ତୁ ଯେଉଁ ଭଳିଆ ମୁଁ କରିଛି, ଏଇଭଳିଆ ହିଁ ତିଆରି କରିବେ। ତ ସବୁ ପିଠା ଗୁଡ଼ାକୁ ଆମେ ଏଇଭଳିଆ ଭାବରେ ଗଢ଼ି ନେବା। ସବୁ ପିଠା ବି ମୁଁ ଏଠି ତିଆରି କରିଛି। ଏବେ ଏହାକୁ ଆମେ ଫ୍ରାଏ କରିବା। ତ ବେଶୀ ଯଦି ମୋଟା ରଖିଦେବେ କ'ଣ ହେବ, ଭିତରଟା ସିଝିବନି। ସେଇ ଅନୁସାରେ ଆପଣ ବେଶୀ ମୋଟା ରଖିବେନି, ପତଳା ରଖିବେ ଟିକେ। ତ ଏବେ ଆମେ ଘିଅ ଆଡ଼୍ କରିବା। ଗୋଟେ ମୁଁ ଏଠି ପ୍ୟାନ୍ ନେଇଛି, ଏଥିରେ ମୁଁ ଘିଅ ଆଡ଼୍ କରୁଛି। ଏହାକୁ ଚାହିଁଲେ ଆପଣ ଡିପ୍ ଫ୍ରାଏ କରିପାରିବେ। ଆଉ ଏଇ ପିଠା ଘିଅରେ ହିଁ ଫ୍ରାଏ କରାଯାଏ। ଘିଅରେ ଫ୍ରାଏ କଲେ ଆପଣ ପିଠାର ସ୍ୱାଦ ଯେଉଁ ଭଳିଆ ପାଇବେ, ଆପଣ ଯଦି ରିଫାଇନ୍ ଅଏଲ୍ ନେବେ ସେ ସ୍ୱାଦ ଆପଣ ପାଇବେନି। ସେଥିପାଇଁ ଚେଷ୍ଟା କରିବେ ଘିଅ ନେବା ପାଇଁ। ଏବେ ଆମେ ଏଥିରେ ପିଠା ଆଡ଼୍ କରିବା। ଆଉ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଘିଅଟା ଆମର ଅଧିକ ଗରମ ହେବନି। ଘିଅ ଉଷୁମ ଥିବ, ସେଇ ଟାଇମ୍ରେ ଆପଣ ପିଠାକୁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ପିଠାକୁ ସବୁ ଏପଟ ସେପଟ କରିକି ଫ୍ରାଏ କରିନେଇଛି। ଆଉ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। କ'ଣ ପାଇଁ କି ଯଦି ଅଧିକ ଆଞ୍ଚରେ ଆପଣ ଦେଇଦେବେ ନା, ପିଠାଟା ଉପରୁ ତ ସିଝିଯିବ, ମାନେ ଆପଣଙ୍କୁ ହେଲା ଭଳିଆ ଲାଗିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ତ ସେଥିପାଇଁ ଲୋ ଟୁ ମିଡ଼ିୟମ୍ରେ ହିଁ ଏହାକୁ ଫ୍ରାଏ କରିବେ, ହେଲେ ପିଠାଟା ଭଲ ଭାବରେ ହେବ। ଏହିପରି ଭାବରେ ମୁଁ ସବୁ ପିଠାକୁ ଫ୍ରାଏ କରିନେଇଛି। ଶ୍ରୀମନ୍ଦିରରେ ଯେତେବେଳେ ଏହା ତିଆରି କରାଯାଏ, ସେଠି ସବୁ ମାଟି ପାତ୍ର ବ୍ୟବହାର କରାଯାଏ। ଆଉ ଏଇଟା କେଉଁ ଭଳି ତିଆରି କରାଯାଏ ଆମେ ତ କେହି ଦେଖିନାହାନ୍ତି, ଜଷ୍ଟ ଆମେ ତାଙ୍କଠୁ ଶୁଣିଛନ୍ତି, ତାକୁ ହିଁ ଆମେ ଶୁଣିକି ଏ ପିଠାକୁ ଆମେ ତିଆରି କରୁଛନ୍ତି। ଆଉ ମୁଁ ଏଠି ଯେଉଁ ପିଠା ତିଆରି କରୁଛି, ଭଗବାନଙ୍କ ପାଖରେ ଭୋଗ ଏଇଟା ମୁଁ ଲଗେଇନି, ଜଷ୍ଟ ଆପଣମାନଙ୍କୁ ଦେଖେଇବା ପାଇଁ, ଜଣେଇବା ପାଇଁ ଏଇ ପିଠାଟି ମୁଁ ଆଜି ପ୍ରସ୍ତୁତ କରିଛି। ଆଜି ଯଦି ଆପଣମାନେ ଘରେ ତିଆରି କରୁଛନ୍ତି ଭଗବାନଙ୍କୁ ଭୋଗ ଲଗାଇବା ପାଇଁ, ଯେଉଁଥିରେ ନନଭେଜ୍ ତିଆରି ହେଉନଥିବ କେବେ ବି, ନିଶ୍ଚିତ ଭାବରେ ସେଇଥିରେ ତିଆରି କରିକି ଭଗବାନଙ୍କୁ ଆପଣ ଅର୍ପଣ କରିପାରିବେ। ଏଇଟା ଗୋଟେ ମୋର ଛୋଟ ପ୍ରୟାସ ଆପଣମାନଙ୍କ ପାଖରେ ଭୋଗର ରେସିପି ପହଞ୍ଚାଇବା ପାଇଁ। ଆପଣମାନେ ଜାଣନ୍ତୁ ଯେ ପିଠାଟା କେଉଁ ଭଳିଆ ତିଆରି କରାଯାଏ, କାରଣ ଆମେ ତ ସବୁବେଳେ ପୁରୀ ଯାଇପାରୁନାହାନ୍ତି ନା, ଘରେ ଥାଇକି ବି ଆମେ ପିଠା ତିଆରି କରିକି ଭଗବାନଙ୍କୁ ଭୋଗ ଲଗାଇ ପାରିବା। ଏବେ ଆମେ ସବୁ ଜିନିଷ ଯେଉଁଥିରେ ମେଜର୍ କରିକି ନେଇଥିଲେ ଯେଉଁ ଗ୍ଲାସ୍ରେ, ସେଇଥିରେ ଏବେ ଗୋଟେ ଗ୍ଲାସ୍ ମୁଁ ଏଠି ଗୁଡ଼ ନେଲି। ହାଫ୍ ଗ୍ଲାସ୍ ଏଠି ମୁଁ ପାଣି ଆଡ଼୍ କଲି, ତାମାନେ ଗୋଟେ ଗ୍ଲାସ୍ ଗୁଡ଼ରେ ହାଫ୍ ଗ୍ଲାସ୍ ଏଠି ପାଣି ଆଡ଼୍ କଲି ଆମେ। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା, ମାନେ ଯେପର୍ଯ୍ୟନ୍ତ ଏଇଟା ପୁରା ବହଳିଆ ନ ହେଇଯାଇଛି। ଆଉ ଦେଖିବେ କିଛି ସମୟ ଫୁଟିଲା ପରେ ହାତକୁ ଏଇଟା ଧରିଲା ବେଳକୁ ଟିକେ ଅଠାଳିଆ ଲାଗିବ। ବେଶୀ ମୋଟା କରିବେନି କି ବେଶୀ ପତଳା ବି ରଖିବେନି। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ହାତକୁ ଧରିଲେ ଏଇଟା ଟିକେ ଅଠାଳିଆ ଲାଗୁଛି। ବାସ୍, ଏଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ପିଠା ରଖିଥିଲେ ତାକୁ ଏଇଥିରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି ଆମେ ମିଶାଇ ନେବା। ବେଶୀ ସମୟ ଏଥିରେ ଫୁଟେଇବାନି, ମାନେ କିଛି ସମୟ ତାକୁ ଏପଟ ସେପଟ କରିକି ମିଶାଇ ସାରିଲା ପରେ ଏହାକୁ ବାହାର କରିନେବା। ନେକ୍ସଟ ଯେଉଁ ଆମର ଆଉ ପିଠା ଆମେ ରଖିଛନ୍ତି, ତାକୁ ମଧ୍ୟ ଏଇଥିରେ ଆଡ଼୍ କରିକି ପୁଣି ଏପଟ ସେପଟ କରିକି ମିଶାଇ ନେବା। ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାହେଉଛି। ଏହାକୁ ଆପଣ କିଛି ସମୟ ରଖିଲା ପରେ ଦେଖିବେ, ଏଇ ଗୁଡ଼ଟା ଯେଉଁ ଉପରେ ଲାଗିଥିବ ଏଇଟା ଟିକେ ଡ୍ରାଏ ହେଇଯିବ। ପିଠା ତିଆରି କରିବା ପ୍ରୋସେସ୍ ଦେଖିଲେ କେତେ ନିଆରା ଆଉ ବହୁତ ସହଜ ମଧ୍ୟ ରହିଛି। ଆଉ ଆପଣମାନଙ୍କ ସହିତ ମୁଁ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ସେୟାର କରିଛି। ଆପଣ ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ। ଯେହେତୁ ମୁଁ ଭଗବାନଙ୍କର ଭୋଗ ରେସିପି ସେୟାର କରିଛି, ଯଦି ମୋର କେଉଁଠି କିଛି ତ୍ରୁଟି ରହିଯାଇଛି, ମୁଁ ଏଇଠୁ ଥାଇକି ଭଗବାନଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛି। ଆପଣମାନେ ତ ଦେଖିଲେ ଭୋଗର ରେସିପି, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।